ବିଶ୍ୱର ଅଧିପତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ତାଙ୍କର ଯାତ୍ରାକୁ, ତାଙ୍କର ବିଧିକୁ ଯଦି ଉଲ୍ଲଂଘନ କରି କେହି ଏ କାର୍ଯ୍ୟ କରେ, ତାହେଲେ ସଂସାରରେ ଅନିଷ୍ଟ ହେବା ନିଶ୍ଚିତ। ତେଣୁ ଯାହା ଫଳରେ ବର୍ତ୍ତମାନ ସାରା ବିଶ୍ୱରେ କେତେ ଅଶାନ୍ତି ବର୍ତ୍ତମାନ ସୃଷ୍ଟି ହେଉଛି, ଯାହାଫଳରେ ଲୋକମାନେ ଆଉ କିଛି ଦିନ ଗଲା ପରେ ଗଣ୍ଡେ ଖାଇବାକୁ ପାଇବେ କି ନାହିଁ କି ବାହାରେ, ସେ ଅବସ୍ଥା ଆସିକି ସୃଷ୍ଟି ହେଲାଣି। ତେଣୁ କେତେ ମହାମାରୀ, କେତେ କ'ଣ କ'ଣ ଘଟିଯିବ। ତେଣୁ ବର୍ତ୍ତମାନ ସମଗ୍ର ବିଶ୍ୱବାସୀ ଏହାକୁ ବିରୋଧ କରିବା ଉଚିତ।
ନାଇଁ, ଗଜପତି ମହାରାଜ ଆଜିର ସେଇ ଯୋଉ ସ୍ନାନ ଯାତ୍ରା ସମ୍ପର୍କରେ ତ ନିଶ୍ଚିତ ଅବଗତ ରହିଥିବେ। ଏହାକୁ ନେଇକରି ନିଶ୍ଚିତ ଗୋଟେ ସ୍ୱର ଉତ୍ତୋଳନ କରାଯିବ ଏବଂ ଯୋଉ ଶାସ୍ତ୍ରବିତ୍ ମାନଙ୍କ ଠାରୁ ଆହୁରି ଅଧିକ ତଥ୍ୟ ମଗାଯାଉଛି, କେଉଁଠି ନା କେଉଁଠି ସେ ତଥ୍ୟକୁ ଉପସ୍ଥାପନ କରାଯିବ।
ବର୍ତ୍ତମାନ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଯେଉଁ ସାଧୁ ସନ୍ଥ ମହନ୍ତ ଏବଂ ଧର୍ମାଚାର୍ଯ୍ୟଗଣ, ଏପରିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ, ସେମାନେ ତାଙ୍କର ମତ ଦେଇସାରିଛନ୍ତି ଏବଂ ସେ ମତକୁ ମଧ୍ୟ ତାଙ୍କୁ ଦିଆସାରିଛି। ଏସବୁ ସତ୍ତ୍ୱେ ସେମାନେ ଏହାକୁ ଶୁଣୁନାହାନ୍ତି ଏଭଳି। ତେଣୁ ଆମେ ଯେତେ କହିଲେ ମଧ୍ୟ, ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ସେମାନେ ଏ କଥାକୁ ଖାତିର କରୁନାହାନ୍ତି। ତେଣୁ ଆମର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ବର୍ତ୍ତମାନ ବିଦେଶରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଂଗଠିତ କରାଯାଇଛି, ସେମାନଙ୍କୁ କୁହାଯାଇଛି, ଅନୁରୋଧ କରାଯାଇଛି, ଯେଉଁଠି ଯେଉଁଠି ଯେଉଁ ଯେଉଁ ଦେଶମାନଙ୍କରେ ଏଇ ଯେଉଁ ଅନୀତିକର କାର୍ଯ୍ୟ ହେଉଛି, ରଥଯାତ୍ରା ହେଉ କିମ୍ବା ସ୍ନାନ ଯାତ୍ରା ହେଉ, ତାର 3-4 ଦିନ ପୂର୍ବରୁ ଯାଇ ସେମାନଙ୍କୁ ବୁଝେଇବେ ଏବଂ ସ୍ୱର ଉତ୍ତୋଳନ କରିବେ।